ଗୋଟେ ଗୀତ ଟ୍ରେଣ୍ଡିଂରେ ଚାଲିଗଲେ ତୁମେ ଭଗବାନ ହେଇଗଲ, ସେଟା କେବେ ହେଇପାରିବନି। ଆମେ 30-30 ବର୍ଷ ଲଗେଇ ଦେଇଛୁ ଆମ ଲାଇଫ୍ର ଗୋଟେ ସିଙ୍ଗର ହେବା ପାଇଁ। तीजा तेरा रंग था, मैं तो जिया तेरे ढंग से, मैं तो तू ही था मौला, तू ही आन, मौला मेरे ले रे मेरी जान। It is not that easy ଯେତେ ତୁମେ ଭାବୁଛ।
ସାର୍, ଆମେ ଚକଦେର ସେ ଗୀତଟି ଟିକେ ଶୁଣିବାକୁ ଆମର ବହୁତ ଇଚ୍ଛା।
तीजा तेरा रंग था, मैं तो जिया तेरे ढंग से, मैं तो तू ही था मौला, तू ही आन, मौला मेरे ले रे मेरी जान, हो मौला मेरे ले ले मेरी जान।
Thank you sir.
Thank you.
Sir, ଏଇ ଗୀତଟି ଯିଏ ବି ଶୁଣିଛି, ସିଏ ସେ ଗୀତ ଶୁଣିଲା ଟାଇମ୍ରେ କାନ୍ଦିଛି।
ଶାହାରୁଖ ଖାନ ନିଜେ କାନ୍ଦିଛନ୍ତି। ମୋତେ ସେ ସଲିମ ସୁଲେମାନ ଗୋଟେ ଗୀତଟା ରେକର୍ଡ଼ କରିବା ଆଗରୁ ମୋତେ ସେ ଦେଖାଇଥିଲେ, ଗୋଟେ କ୍ଲିପ୍ ଗୋଟେ ଦେଖାଇଥିଲେ କି ତାଙ୍କ ଟିମ୍ଟା ଜିତି ଯାଇଛି, ଶାହାରୁଖ ଉପରକୁ ଅନେଇଛନ୍ତି ଆମ ଇଣ୍ଡିଆ ଫ୍ଲାଗ୍କୁ, ଆଉ ସେଇ ଟାଇମ୍ରେ ତାଙ୍କ ଆଖିରୁ ଲୁହ ବାହାରୁଛି ଆଉ ମୋର
ମାନେ ସେଟା ସତରେ ସେ କାନ୍ଦୁଥିଲେ?
ହଁ, ସେ ଫିଲ୍ମର ସର୍ଟରେ ସେ କ୍ଲିପ୍ଟା ଦେଖେଇଲେ କି ଏଇ ଗୀତ ଆପଣଙ୍କୁ ଗାଇବାର ଅଛି। ତ so that I get into the mood, ସେ ସିନ୍ର ମୁଡ୍କୁ। ତ ସଲିମ ମର୍ଚେଣ୍ଟ ମୋତେ ସେଇ ଇଏଟା ଦେଖେଇଲେ। ସେଇଟା ଦେଖେଇଲା ପରେ ମୁଁ ବୁଝିଲି କି ହଁ, ୟାର ସିରିୟସନେସ୍ଟା କେତେ, କି ଏ ଗୀତରେ କେତେ ମାନେ ଇମୋସନ୍ ଦେବାକୁ ପଡ଼ିବ, because it is related to our country, it is related to our national flag. ତ ସେଇ ଜିନିଷଟାକୁ ରେସ୍ପେକ୍ଟଫୁଲି ଗାଇବାର ଅଛି ଆଉ ବହୁତ ଇମୋସନ୍ରେ ଗାଇବାର ଅଛି। ବାକି ଦର୍ଶକମାନେ ଡିସାଇଡ଼୍ କଲେ ତ ଭଲ ଲାଗିଲା।
ଆଉ ବହୁତ ଭଲ ଭାବରେ ଡିସାଇଡ୍ କରିଛନ୍ତି।
Thank you, thank you.
Sir, ଆପଣଙ୍କର ଏଇ ସଙ୍ଗୀତମୟ ଯାତ୍ରାଟି ସାର୍ କେମିତି ଆରମ୍ଭ ହେଲା? ଆପଣ ଅଲିଉଡ଼ରୁ ବଲିଉଡ଼ ଗଲେ, ବଲିଉଡ଼ରୁ ହଲିଉଡ଼ ଗଲେ, ପ୍ରଥମ ବ୍ରେକ୍ଟି ଆପଣଙ୍କୁ କିଏ ଦେଲା?
ଦେଖନ୍ତୁ, ପ୍ରଥମ ବ୍ରେକ୍ କ'ଣ ହେଲା କି ମୁଁ ମୁମ୍ବାଇରେ ହିଁ ଥ୍ରୁ ଆଉଟ୍ ରହିଛି। ତେଣୁ ମୁମ୍ବାଇରେ ଷ୍ଟ୍ରଗଲ୍ କରିବାକୁ ଯେବେ ପହଞ୍ଚିଥିଲି, ମୁଁ ୟା ଆଗରୁ ଦୁବାଇରେ ଥିଲି। I was an RJ, ଗୋଟେ ରେଡ଼ିଓ ଜକି ଥିଲି ମୁଁ ଦୁବାଇରେ ଥିଲି। 95ରୁ 2000 ମୁଁ ଦୁବାଇରେ ଥିଲି। ତାପରେ ମୁଁ ଡିସାଇଡ଼୍ କଲି ମୁଁ ବମ୍ବେ ଆସେ, ବମ୍ବେ ଯାଇକରି ନିଜର ଗୋଟେ ଟ୍ରାଏ କରିବି। ତ କାଲିକି ମାନେ ଯେବେ ମୁଁ ବୁଢ଼ା ହେଇକି ମରିବି ଯେବେ, ସେବେ ମୋ ମନରେ ଗୋଟେ ଦୁଃଖ ରହିଯିବନି କି ମୁଁ ଟ୍ରାଏ କଲିନି।
ତା ପୂର୍ବରୁ ସାର୍ ଆପଣ ଗୀତ ଶିଖୁଥିଲେ?
ସକ୍ସେସ୍ ମିଳିବ ନ ମିଳିବ ସେଇଟା ଭଗବାନଙ୍କ ହାତରେ।
ତା ପୂର୍ବରୁ ଆପଣ ଗୀତ ଶିଖିଥିଲେ?
ଗୀତ ଶିଖିଛି, ଗୀତ ସ୍କୁଲରେ, କଲେଜରେ, ୟୁନିଭର୍ସିଟିରେ ସବୁଆଡ଼େ ଶିଖିଥିଲି, ସବୁ ଶିଖିଥିଲି। ବଟ୍ ଆସିଲି, ମୁଁ କହିଲି ଡେଫିନେଟଲି ଗୋଟେ ଟ୍ରାଏ କରିବି। ତ ବମ୍ବେ ଆସିଲା ପରେ ଯେତେବେଳେ ମୁଁ ଦେଖିଲି, ସିକୁନି ଭାଇ ମୋତେ ଦେଖା କଲେ, କହିଲେ ପୁଅ, ମୋର ମାମୁଙ୍କର, ମୋର ବଡ଼ ମାମୁଙ୍କର ପୁଅ ଜିତେନ ସ୍ୱାଇଁ, ସିଏ ଥିଲେ ସେଠି ଗୋଟେ ଷ୍ଟୁଡ଼ିଓରେ ରେକର୍ଡ଼ିଷ୍ଟ। ତ ସିଏ କହିଲେ କି ଏମିତି ଏମିତି ମୋ ମାନେ ବୁଆଙ୍କର, ବୁଆ କ'ଣ କହିବ?
ପିଉସୀ ନାନୀ।
ପିଉସୀ ନାନୀ, ପିଉସୀ ନାନୀଙ୍କ ପୁଅ, ସେ ଏମିତି ଏମିତି କୃଷ୍ଣା ତାର ନାଁ, ସେ ଟିକେ ଗାଉଛନ୍ତି, ତ ଆପଣ ଟିକେ ଶୁଣନ୍ତୁ। ତ ସିକୁନି ଭାଇ ମୋର ଭଏସ୍ ଶୁଣିଲେ, ତାଙ୍କୁ ବହୁତ ଭଲ ଲାଗିଲା। ତ ସିଏ ମୋତେ ଦୁଇଟି ଗୀତ ଦେଲେ, ତମ କଥା ମନେ ପଡ଼େ ଆଲବମ୍ରେ ନିଝୁମ ରାତିର ସହରରେ ଆଉ
ଏଇଟା 96ର କଥା ସାର୍?
99ର।
99।
2000ର। ତ ସେଇଥିରେ ତମ କଥା ମନେ ପଡ଼େ ରିଲିଜ୍ରେ ଦୁଇଟା, ଆଜି ମଙ୍ଗନ କାଲି ତୋର ବାହାଘର, ସବୁ ବାହାଘରରେ ସେ ଗୀତ ବାଜିଛି। ସେ ଟାଇମ୍ରେ ଭାଇରାଲ୍ ଗୀତ ଥିଲା, ବଟ୍ ସେ ଟାଇମ୍ରେ ଇନଷ୍ଟାଗ୍ରାମ ନଥିଲା, ତ ଆମେ ସେ ଟ୍ରେଣ୍ଡିଂ ଆରୋ ଦେଖିପାରୁନଥିଲେ। ତ ବଟ୍ ଗୀତ ବହୁତ ପପୁଲାର ହେଇଥିଲା। ତ ସେଇଠୁ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଲା। ତାପରେ ବଲିଉଡ଼ରେ ମୋତେ ସଞ୍ଜୟ ଦତ୍ତ ଡାକିଲେ, ଆକ୍ଟର ସଞ୍ଜୟ ଦତ୍ତ। ସେ କେଉଁଠୁ ଗୋଟେ ମୋର ଭଏସ୍ ଶୁଣିଲେ, ଗୋଟେ ଡିସ୍କୋଥେକରେ ଗୋଟେ ଗୀତ ବାଜୁଥିଲା ମୋର, ତ ସେଇଟା ଶୁଣିକି ତାଙ୍କ ଘରକୁ ଡାକିଲେ। ତାପରେ ସିଏ ମୋତେ ବ୍ରେକ୍ ଦେଲେ, ଚାରିଟା ମୁଭି ଦେଲେ, ରୁଦ୍ରାକ୍ଷ, ଦିୱାର, ରକ୍ତ ଆଉ ମୁସାଫିର। ମୁସାଫିରର ଗୋଟେ ଗୀତ ଥିଲା ଜିନ୍ଦଗି ମେଁ କୋଇ କଭି ଆଏ ନା ରବ୍ବା, ସେଇଟା ବହୁତ ପପୁଲାର ହେଇଥିଲା।
ଆଜ୍ଞା, ଆଜ୍ଞା।
ଇଶ୍କ ଖୁଦାଇ ରବ ନେ ବନାଇ, ଶଙ୍କର ଏହସାନ ଲୟଙ୍କର ମ୍ୟୁଜିକ୍ ଥିଲା ସେଥିରେ, ସେ ଗୀତଟା ବି ବହୁତ ପପୁଲାର ହେଇଥିଲା। ଦିୱାରରେ ଆଦେଶ ଶ୍ରୀବାସ୍ତବଙ୍କ ମ୍ୟୁଜିକ୍ ଥିଲା, ସେଟାରେ ଗୀତ ଥିଲା ଦମ ଅଲି ଅଲି।
ହଁ ହଁ ଦମ ଅଲି।
ଏଇଟା ଅମିତାଭ ବଚ୍ଚନଙ୍କ ଉପରେ ସୁଟ୍ ହେଇଥିଲା, ଅମିତାଭ ବଚ୍ଚନ, ସଞ୍ଜୟ ଦତ୍ତ ଦୁଇ ଜଣ ଯାକ ଥିଲେ। ତାପରେ ରକ୍ତରେ ଗୋଟେ ଅଭିଷେକ ବଚ୍ଚନ ଉପରେ ଗୋଟେ ଗୀତ ଥିଲା ସଚ ହେ ସଚ ହେ କି ତୁମ ମେରା ପ୍ୟାର। All these songs were blockbusters. ତ ସେଇଠୁ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
ଆପଣ ଏକା ସାଙ୍ଗରେ ଚାରିଟା ଫିଲ୍ମ ପାଇଲେ?
ହଁ, ଚାରିଟା ଫିଲ୍ମ ମୋତେ ଦେଲେ ସଞ୍ଜୟ ଦତ୍ତ ସାଙ୍ଗେ ସାଙ୍ଗେ। ତ ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ତାପରେ ତ ବଡ଼ ବଡ଼ ଗୀତ ସବୁ, ଆପକି କଶିଶ ସରଫରୋଶ ହେ, ତାପରେ ଦେନ୍ କେମ୍ ନମସ୍ତେ ଲଣ୍ଡନ ତେରି ୟାଦ ସାଥ ହେ, ଆଣ୍ଡ then Maula Mere ଲେ ଲେ ମେରି ଜାନ, ଆଉ ସୋନିଓ, ରାଜ ଟୁ, ବହୁତ ଏମିତି। ତାପରେ ସବୁ ବଡ଼ ବଡ଼ ଗୀତ ସବୁ ଆସିଲା।
ସାର୍, ଆପଣ ଗୋଟେ ଡିଫେନ୍ସ ଫ୍ୟାମିଲିରୁ ଆପଣ ବିଲଙ୍ଗ କରୁଛନ୍ତି।
କରେକ୍ଟ।
ମୋଷ୍ଟ ପ୍ରୋବାବଲି ସାର୍ ଦେଖାଯାଏ ଆଡମିନିଷ୍ଟ୍ରେଟିଭ ସର୍ଭିସେସ୍ ଆଉ ଡିଫେନ୍ସ ସର୍ଭିସେସ୍ରେ ଯେଉଁ ଫ୍ୟାମିଲି, ଯେଉଁ ପ୍ୟାରେଣ୍ଟସ୍ ଥାନ୍ତି, ତାଙ୍କ ଫ୍ୟୁଚର ଜେନେରେସନ୍ ପୁଣି ସେଇ ସେମ୍ କ୍ୟାରିୟରକୁ ଅପ୍ଟ କରନ୍ତି ମ୍ୟାକ୍ସିମମ୍ ଟାଇମ୍ ଯାହା ଦେଖାଯାଏ।
କରେକ୍ଟ, ହଁ। ହଁ, correct.
କିନ୍ତୁ ଆପଣ ସେଇ କ୍ୟାରିୟରକୁ ଛାଡ଼ି ଆପଣ ମ୍ୟୁଜିକକୁ କ୍ୟାରିୟର ଭାବରେ ଆପଣ ଗ୍ରହଣ କଲେ।
ମୁଁ ଗୋଟେ କଥା କହିବି, ବହୁତ ଇଣ୍ଟରେଷ୍ଟିଂ। ମୋର father, he is no more, God bless his soul. ମୋ ଫାଦର ଏୟାରଫୋର୍ସରେ ଥିଲେ ଯେହେତୁ, ବଟ୍ ମୋତେ କେବେ ବି ସିଏ ମାନେ he was one of my biggest fan, ମୋ ବାପା। ସେମାନେ ମୋର ଗୋଟେ ଗୀତ ରିଲିଜ୍ ହେଲା ମାନେ ପୁରା ସାହି ପଡ଼ିଶାରେ ଯାଇକିରି ମୋ ପୁଅର ଗୀତ ଆସିଛି, ମୋ ପୁଅର ଗୀତ ଆସିଛି, ଏଇ ଟାଇପ୍ର ସେ ଥିଲେ। He was calling all the music directors in Ollywood କି ଭାଇ, ଏମିତି ଏମିତି ବହୁତ ବଢ଼ିଆ ଗୀତଟି ହେଲା, ଶୁଣିଛି, ଭଲ ଲାଗିଛି, ପୁଅକୁ ଆଉ ଗୀତ ଦିଅନ୍ତୁ। ମାନେ he used to do my PR. ତ my dad was so fond of my singing. ତାଙ୍କର ସବୁବେଳେ ଇଏ ଥିଲା କି ପୁଅ, ତୁ ସିଙ୍ଗର ହ, ତୁ କାହିଁକି ଯିବୁ ଏୟାରଫୋର୍ସରେ, ମୁଁ ତ ଅଲରେଡ଼ି କରୁଛି। ବାକି ଆମେ ତିନି ଭାଇ, ତ ମୋର ମଝିଆ ଭାଇ ହେଉଛନ୍ତି ଭେଟନାରୀରେ ଦୀପକ ବେଉରା, ସେ ଅଲରେଡ଼ି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି, is a veterinarian. ଆଉ ମୋର ସବୁଠୁ ସାନ ଭାଇ ପ୍ରଦୀପ ବେଉରା, he lives in Australia, is a Australian citizen. ତ ମୋ ଟାଇମ୍ରେ ସେ କହିଲେ, ଦୁଇ ଜଣ ପୁଅ ମୋର ଭଲ ପାଠ ପଢ଼ୁଛନ୍ତି, ତ ତୁ ତ ହେଉଛୁ ବାଳୁଙ୍ଗା, ତୁ ପାଠଶାଠ ପଢ଼ିଲୁନି, ତେଣୁ ତୁ ଏୟାରଫୋର୍ସରେ କାହିଁକି ଯିବୁ, ତୁ ସିଙ୍ଗର କାହିଁକି ହଉନୁ, ତୁ ଏତେ ଭଲ ଗୀତ ଗାଉଛୁ। ମୁଁ କହିଲି ବାପା, ମା କହୁଥିଲେ ନାଇଁ, ଇଞ୍ଜିନିୟର ହବୁ, ପାଠ ପଢ଼, ଇଞ୍ଜିନିୟର ହ କି IAS officer ହ କି ପୋଲିସ ଅଫିସର ହ କି କିଛି ଗୋଟେ ହ, ଏଥିରେ ତ ଏଇ ଇଣ୍ଡଷ୍ଟ୍ରିରେ କ'ଣ ଅଛି? ସେଇ ଟାଇମ୍ରେ ତ, ଆଜିକାଲି ତ ଫିର୍ ବି lot of platforms are there, you can become, ନିଜ ଘରୁ ଗାଇକରି ବି ଲୋକ ପପୁଲାର ହେଇଯାଉଛନ୍ତି ଆଜିକାଲି। ତ ସେ ଟାଇମ୍ରେ ତ ସେମିତି ଅପରଚ୍ୟୁନିଟିଜ୍ ନଥିଲା। ତେଣୁ ମା ତାଙ୍କ ଜାଗାରେ ଭାବୁଥିଲେ ଠିକ୍, ଆଉ ବାପା କହୁଥିଲେ ନାଇଁ, ସେ ସିଙ୍ଗର ହେବ, ସେ ଗୀତ ଗାଉ, ସେ ଗୀତ ଗାଉ, ଗୀତ ଗାଉ। ସେମିତି କରି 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 ତାଙ୍କର ଲାଷ୍ଟ ରିଙ୍ଗଟୋନ୍ ତାଙ୍କ ଫୋନ୍ରେ, ଆଜି ବି ଫୋନ୍ ଅଛି ମୋ ପାଖରେ, ମୌଲା ମେରେ ଲେଲେ ମେରି ଜାନ ତାଙ୍କର ରିଙ୍ଗଟୋନ୍ ଥିଲା। ସେଟା ସେ ବହୁତ ଖୁସିରେ ଆଜି ବି ତାଙ୍କର ସେ ଫୋନ୍ରେ ଲାଗିକି ଅଛି, ସେ ଏତେ ଭଲ ପାଆନ୍ତି।
ତାହେଲେ ସାର୍, ଆପଣଙ୍କୁ ଫ୍ୟାମିଲିରୁ ପୁରା ଭରପୁର ସପୋର୍ଟ ମିଳିଥିଲା।
ବାପାଙ୍କଠୁ ଏସ୍ପେଶାଲି ବହୁତ ସପୋର୍ଟ ମିଳିଥିଲା, because ବାପା ହେଉଛନ୍ତି ଗୋଟେ, ବାପା ଗୋଟେ ଶବ୍ଦ ଆମ ଓଡ଼ିଶାରେ ଯାହାକୁ ଡର ଭୟ ଥାଏ ମଣିଷର, କୋକୁଆ ଭୟ ଯାହାକୁ କୁହନ୍ତି ନା। ବାପା ଯଦି କହିଦେଲେ କି ସିଙ୍ଗର ହ, ତାମାନେ ଆଉ ତ ଆପଣଙ୍କୁ କାହାର ଆପ୍ରୁଭାଲର ଦରକାର ହିଁ ନାହିଁ।
ଆଜ୍ଞା, ଓପନ୍ ସ୍ପେସ୍ ମିଳିଗଲା।
ହଁ, ବାପା କହିଦେଲେ ମାନେ ସରିଲା କଥା। କାହିଁକିନା ମା କହିଛନ୍ତି ଆପଣ ଆଉ କୌଣସି ଜିନିଷ ଧରନ୍ତୁ ଆମକୁ ଆଗରୁ ଦରକାର ପଡ଼ୁଥିଲା, ଆଗ ମାଆକୁ ଗୋଟେ ରିକ୍ୱିଜିସନ୍ ଯାଉଥିଲା କି ବୋଉ, ମୋର ଏଇଟା ଦରକାର। ତ ମା କ'ଣ କେଉଁଦିନ ବାପାଙ୍କର ଭଲ ମୁଡ୍ ଦେଖିକିରି କଥାଟି ପକଉଥିଲେ, ତାପରେ ପରମିସନ୍ ମିଳୁଥିଲା, ଫାଇଲ୍ ତାପରେ ଆଗକୁ ବଢ଼ୁଥିଲା।
ପୁଣି ବାପାଙ୍କ permission ନେଉଥିଲେ। Permission
ତ ଏଇସବୁ ଜିନିଷ ଆଗରୁ ଗୋଟେ ଇଣ୍ଟରେଷ୍ଟିଂ ଥିଲା। ବଟ୍ ମୋତେ ଯେତେବେଳେ ବାପାଙ୍କଠୁ ଆପ୍ରୁଭାଲ୍ ମିଳିଗଲା, କିଛି ତାର କରିବାର ନଥିଲା। That is how I was lucky.
Sir, ଆପଣ ହଲିଉଡ଼, ବଲିଉଡ଼, ଅଲିଉଡ଼ ସବୁ ଜାଗାରେ ଆପଣ ଗୀତ ଗାଇ ସଫଳତା ପାଇଛନ୍ତି। କିନ୍ତୁ ଆଜିର ଯେଉଁ ଓଡ଼ିଶାରେ ଯେଉଁ ଜେନେରେସନ୍, ଯେଉଁ ଅପକମିଂ ଯେଉଁ ଆସୁଛନ୍ତି ଏବେ ମାର୍କେଟକୁ ସିଙ୍ଗର ମାନେ, ତାଙ୍କ ବିଷୟରେ ସାର୍ କ'ଣ କହିବେ?
ସିଙ୍ଗର ମାନେ। ଆଜିକାଲି ଦେଖନ୍ତୁ, ସବୁଠୁ ଗୋଟେ ପ୍ରାଇଡ୍ ମୋର କଥା, ମୁଁ ରିଆଲିଟି ଶୋ ଦୁଇଟା ସେଭେନ୍ଥ ସିଜନ୍ କରୁଛି ଏବେ ସାରେଗାମାପା। ତ ରିଆଲିଟି ଶୋଜ୍ରେ ମୁଁ ଏ ଜିନିଷ ଦେଖିବାକୁ ପାଇଛି, ଧୀରେ ଧୀରେ gradually things are improving so so good. ପିଲାମାନେ ହିନ୍ଦୀ ବି ଭଲ ଉଚ୍ଚାରଣ କଲେଣି, ଭଲ ଗାଇଲେଣି। ଆଗରୁ କ'ଣ ହିନ୍ଦୀ ଭଲରେ ଗାଇପାରୁନଥିଲେ। ମା ବାପାମାନେ କହୁଥିଲେ ନାଇଁ, ଏ ଗୀତ ଫୀତ କାହିଁକି ଗାଇବ, IAS officer ହୁଅ ତମେ, ଇଏ ହୁଅ, ଡକ୍ଟର ହୁଅ କି ଇଞ୍ଜିନିୟର ହୁଅ। ଏବେ ସିଙ୍ଗିଂ ପାଇଁ ବି ପ୍ରୋତ୍ସାହନ ଦେଲେଣି, ମାନେ they are encouraging the kids to become singers and all. So ଏଇଟା ଗୋଟେ ବହୁତ ଭଲ କଥା। ଇନଷ୍ଟାଗ୍ରାମ ଅଛି, ୟୁଟ୍ୟୁବ୍ ଅଛି, ସବୁ ପ୍ଲାଟଫର୍ମ ଅଛି, ତେଣୁ ପିଲାମାନଙ୍କୁ ବ୍ରେକ୍ ମିଳୁଛି ଆଜିକାଲି। ତ ଆଜିକାଲି ପିଲାମାନେ ବହୁତ ଭଲ ଅଲରେଡ଼ି ଗାଇଲେଣି। ବାସ୍ ଗୋଟେ ଜିନିଷର ଧ୍ୟାନ ରଖିବାକୁ ପଡ଼ିବ, ଏ ଯେଉଁ ଓଭରନାଇଟ୍ ଷ୍ଟାର୍ ହେବା କଥାରେ ସବୁ ପଡ଼ିଛନ୍ତି, ସେଇ ଜିନିଷଟା ତାଙ୍କୁ ଭୁଲିବାକୁ ପଡ଼ିବ। ପିଲାମାନେ ଯଦି ଶୁଣୁଛ, ଗୋଟେ କଥା ମନେ ରଖିବ, ମୁଁ ତ ବଡ଼ ଭାଇ ହିସାବରେ କହୁଛି, ଓଭରନାଇଟ୍ ଷ୍ଟାର୍ ହେଇକିରି ତୁମେ ଯଦି ଚାହୁଁଛ କି ଗୋଟେ ଗୀତ ଟ୍ରେଣ୍ଡିଂରେ ଚାଲିଗଲେ ତୁମେ ଭଗବାନ ହେଇଗଲ, ସେଟା କେବେ ହେଇପାରିବନି। ଆମେ 30-30 ବର୍ଷ ଲଗେଇ ଦେଇଛୁ ଆମ ଲାଇଫ୍ର ଗୋଟେ ସିଙ୍ଗର ହେବା ପାଇଁ, ବହୁତ ପ୍ରକାର struggle. That is a process, so please go through that process. ସେ ପ୍ରୋସେସ୍କୁ ଯଦି ନ ଯିବ, ତୁମେ ସଙ୍ଗୀତକୁ ପ୍ରପରଲି ପାଇପାରିବନି। ଗୋଟେ ଦୁଇଟା ଗୀତ ହୟତ ତୁମର ଟ୍ରେଣ୍ଡିଂ ହେଇଯାଇପାରେ, ତାପରେ ସକ୍ସେସ୍ ତମ ପୁଣି ପଛକୁ ଚାଲିଯିବ। ତେଣୁ the foundation has to be strong. ତ ସେଇ ଜିନିଷଟାକୁ ସେମାନଙ୍କୁ ଦେଖିବାକୁ ପଡ଼ିବ।
ସେଇ କଥା ସାର୍ ଆମେ ଆଉ ଥରେ ଆପଣଙ୍କୁ ପଚାରିବାକୁ ଚାହିଁବୁ ଯେ ଆପଣ ବଲିଉଡ଼କୁ ଏତେ ଗୁଡ଼ାଏ ହିଟ୍ ସଙ୍ଗ୍ ଦେଇଛନ୍ତି, କିନ୍ତୁ ଆଜି ଜେନେରେସନ୍ ଯେଉଁ ନୂଆ ପିଲା ଯେଉଁ ଆସୁଛନ୍ତି, ସେମାନେ ଗୋଟେ ଦୁଇଟା ଗୀତ ଗାଇ ସେମାନେ ସୁପର ଡୁପର ହିଟ୍ ହେଇଯାଉଛନ୍ତି ବା ତାଙ୍କର ଭିଜିବିଲିଟି, ତାଙ୍କୁ ବ୍ରାଣ୍ଡିଂ ବା ତାଙ୍କୁ ମାର୍କେଟିଂ ଗୋଟେ ଅଲଗା ପ୍ରକାର କରାଯାଉଛି। କିନ୍ତୁ ସେଇ ସେମ୍ ଯେଉଁ ଗୋଟେ ପ୍ୟାରାଲାଲ ଥିଓରି ଆପଣଙ୍କ ଉପରେ ଲାଗୁ ହେଇନି ବୋଧେ, ଗୋଟେ ଆବସେନ୍ସ ଆମେ ଫିଲ୍
ମୁଁ କହିଲି ଆପଣଙ୍କୁ ନା, ଯେଉଁ ଟାଇମ୍ରେ ଆମେ ଥିଲୁ, 2008 ପରେ ୟୁଟ୍ୟୁବ୍ ପପୁଲାର ହେବା ଷ୍ଟାର୍ଟ ହେଲା, ତାପରେ ଫେସବୁକ୍ ଆସିଲା। ତ ମୁଁ ତ ତାର ବହୁତ ଅଲମୋଷ୍ଟ 10-12 ବର୍ଷ ପୂର୍ବରୁ ଗାଉଛି।
ତେଣୁ ସେଇ ଟାଇମ୍ରେ ଯେଉଁମାନେ ଗ୍ରାବ୍ କରି କରି ଗଲେ, ସେ ପିଲାମାନେ ପପୁଲାର ହେଇ ହେଇଗଲେ। ଆଉ ତାପରେ ସବୁଠୁ ବଡ଼ କଥା, ମୁଁ କିଛି କଣ୍ଟ୍ରୋଭର୍ସି କରିନି। ଆଜିକାଲି କଣ୍ଟ୍ରୋଭର୍ସିରେ ବି ଯିଏ ରହୁଛନ୍ତି, ସେମାନେ ପପୁଲାର ହେଇଯାଉଛନ୍ତି। କାହାକୁ ଶୋଧିଦେଲ, କାହାକୁ ମାରିଦେଲ, କାହାକୁ ବାଡ଼େଇଦେଲ, କେଉଁ ଝିଅ ହଁ, କେଉଁ ଝିଅ ସାଙ୍ଗରେ ତୁମର ଆଫେୟାର ହେଇଗଲା, କ'ଣ ହେଇଗଲା, ଏସବୁ ଜିନିଷ ସବୁ ହେଇଗଲେ ତୁମେ ପପୁଲାର ହେଇଯାଉଛ ଆଜିକାଲି।
ମିଡ଼ିଆରେ ବେଶୀ। ସେଟା ଇଣ୍ଟେନସନାଲି ବୋଧେ କରୁଛନ୍ତି।
ଲୋକ କରୁଛନ୍ତି ଇଣ୍ଟେନସନାଲି। 90% ତ ଆଜିକାଲି PR, media କହିବେନି, ସରି, ବଟ୍ PR ବାଲା ଯେଉଁ ଅଛନ୍ତି, ସେମାନେ ତାଙ୍କୁ ଆଇଡ଼ିଆ ଦେଉଛନ୍ତି କି ଏମିତିଆ ଜିନିଷ କର, ଏମିତିଆ ଜିନିଷ କଲେ ବେଶୀ ଜଲ୍ଦି ପପୁଲାର ହେଇଯିବ। ଲୋକ 4 ଦିନ ଗାଳି ଦେବେ, ତାପରେ ତ ତୁମ ଗୀତ ଶୁଣିବେ, ଫଲୋଇଂ ତ ଆସିଗଲା ତୁମକୁ, ସରିଲା କଥା, ଆଉ କ'ଣ ଦରକାର? ତ ଏସବୁ ଜିନିଷ ମୁଁ ସେଇଆ କହୁଛି, ଓଭରନାଇଟ୍ ଷ୍ଟାରଡମ୍ ପାଇଁ ଯେଉଁ ଆଜିକାଲି ପିଲାମାନେ, it is not that easy ଯେତେ ତୁମେ ଭାବୁଛ। ସଙ୍ଗୀତ is not easy, it's ଗୋଟେ ପ୍ରକାର ତପସ୍ୟା ସେଇଟା।
ସାର୍, ଆପଣ ହଲିଉଡ ଲିରିସିଷ୍ଟ ସାନି ରିଗ୍ସବିଙ୍କ ପାଇଁ ଗୋଟେ ଗୀତ ଗାଇଥିଲେ।
ହଁ, ଏବେ ଗୋଟେ ଫିଲ୍ମ ଥିଲା, ସେଥିପାଇଁ ହଲିଉଡ଼ରେ ବି ଗୋଟେ ଗୀତ କରିଥିଲି ମୁଁ। ତ ସେଇଟା ଗୋଟେ ବ୍ୟୁଟିଫୁଲ୍ ଏକ୍ସପିରିଏନ୍ସ ଥିଲା। ଆମେମାନେ ଅନଲାଇନ୍ ରେକର୍ଡ଼ କଲୁ ଗୀତଟି। ବମ୍ବେରେ ମୁଁ ଥିଲି, ସେମାନେ ଏଲ୍ଏରେ ଥିଲେ। ତାପରେ ବି recorded, then I shot that song. ସେ ଗୀତର ସୁଟିଂ ଶିକାଗୋରେ ହେଲା।
ସେଥିରେ ଆପଣଙ୍କର ବି କିଛି ଭିଜୁଆଲ୍ସରେ ଆପଣ ବି
ଅଛି। That was shot in Chicago, USA. ତ ସେଥିରେ ସୁଟ୍ ହେଇଥିଲା ସେ ଫିଲ୍ମ ପାଇଁ। ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ସେଟା।
ସାର୍, ଆପଣ ତ ଓଡ଼ିଆ ଗୀତ ବି ଗୁଡ଼ାଏ ଗାଇଛନ୍ତି।
ଓଡ଼ିଆ ଗୀତ ଗୁଡ଼ାଏ।
ଏବେ କିଛି ଅପକମିଂ କିଛି ପ୍ରୋଜେକ୍ଟ ଅଛି?
ଅପକମିଂ ଏଇସବୁ ଆଜିକାଲି ଆଲବମ୍ ଗୀତ ବହୁତ ହେଲାଣି। ଫିଲ୍ମ, ଓଡ଼ିଆ ପିକ୍ଚର ଏତେ ଆଜିକାଲି ଆଉ ତିଆରି ହେଉନି, ଏତେ ଓଡ଼ିଆ ଫିଲ୍ମ ତିଆରି ହେଉନି। ଯେତିକି ବି ହେଉଛି, ସେ ତ ଆପଣ ଦେଖୁଛନ୍ତି, ସବୁ ଗୀତ ତ ହ୍ୟୁମାନ୍ ଗାଇ ଦେଉଛି, ଆମ ପାଇଁ କିଛି ରହୁନି। ହଁ, କୁଲଦୀପ ହେଲା, ହ୍ୟୁମାନ୍ ହେଲା, ଏମାନେ ସବୁ ଗାଇ ଦେଉଛନ୍ତି, ତ ଆମ ପାଇଁ କିଛି ରହୁନି। ଯଦି ମ୍ୟୁଜିକ୍ ରାଇଟର ମାନେ କହିଲେ, କେବେ ଆଗ୍ରହ କଲେ କି ଆପଣ ଗାଆନ୍ତୁ, ତ ମୁଁ ଡେଫିନେଟଲି ଗାଇବି।
ସାର୍, ଏବେ ଆପଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି
ଗୋଟେ ଜିନିଷ କହିବାକୁ ଚାହିଁବି, ଲୋକମାନେ ଭାବୁଛନ୍ତି ମୁଁ ଓଡ଼ିଶା ପାଇଁ ଗାଇବା ଛାଡ଼ି ଦେଇଛି। ଗାଇବା ମୁଁ କେବେ ଛାଡ଼ି ପାରିବିନି। ସେମାନେ ମୋତେ ଗୀତ ଦେବା ବନ୍ଦ କରିଦେଇଛନ୍ତି। So this is what on records, on camera I'm telling you. ସେମାନେ ଯଦି ଗୀତ ଦେବେ, ମୁଁ ଖୁସିରେ ଖୁସିରେ ଗାଇବି ଡେଫିନେଟଲି।
ସାର୍, ଆପଣ ମ୍ୟୁଜିକ୍ ଗୋଟେ ପାଖରେ ରହିଲା, ଆପଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛନ୍ତି, ଆପଣ ଜଣେ ଭେଟେରାନ୍ ମ୍ୟୁଜିସିଆନ୍।
କରେକ୍ଟ।
ବଟ୍ ଇନଷ୍ଟାରେ ସାର୍, ଆଜି ଡେଟ୍ରେ ଆପଣଙ୍କର ଫଟୋଗ୍ରାଫି ବହୁତ ଟ୍ରେଣ୍ଡ କରୁଛି। ଫଟୋଗ୍ରାଫି ଆଉ ମ୍ୟୁଜିକ୍ ପୁଣି ସାର୍ କେମିତି ଆପଣ?
ଦେଖନ୍ତୁ, ଫଟୋଗ୍ରାଫି ବି ମୋର ଗୋଟେ passion after music. Music is always first, photography is the second passion I have. Third passion ବି ଗୋଟେ ଅଛି, ଆପଣ ବୋଧେ ଜାଣିନାହାନ୍ତି, ମୁଁ ରନ୍ଧାବଢ଼ା କରିବା, ଖାଇବା ପିଇବା। ତ ଆପଣ ମୋ ଇନଷ୍ଟା ଯଦି ଭଲରେ ଚେକ୍ କରିବେ, ଆପଣ ଦେଖିବେ କି ବହୁତ ପ୍ରକାର ଜିନିଷ ମୁଁ ରାନ୍ଧେ ଆଉ ପ୍ରପର୍ ପ୍ରଫେସନାଲ୍ ତରିକାରେ ମୁଁ କୁକିଂ କରେ, ଆଉ ତାର କୁକିଂର ଫଟୋଗ୍ରାଫ ବି ଆପଣ ପାଇବେ ମୋର ସେଥିରେ। ତ photography happen to me like ଯେତେବେଳେ ସିଙ୍ଗର ହେଇଗଲି ବଡ଼, ପଇସା ବହୁତ ଆସିଗଲା, ତାପରେ ଭାବିଲି କ'ଣ ଗୋଟେ ନୂଆ କରିବା। Photography is a very expensive profession because the cameras we use, the lenses we buy, they are very expensive. ତ ସେଗୁଡ଼ା କରିବା ପାଇଁ ପଇସା ଦରକାର। ଗୀତ ଗାଇବାରୁ ଯେଉଁ ପଇସା ଆସୁଥିଲା, ସେଥିରୁ ମୁଁ କହିଲି ଗୋଟେ ନୂଆ ପ୍ରଫେସନ୍ କାହିଁକି ଷ୍ଟାର୍ଟ ନ କରିବା? ଭଲ କ୍ୟାମେରା କିଣିଲି, ଷ୍ଟାର୍ଟ କଲି, ହଉ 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 ଭଲ ହେଇଗଲା। So now I am into portrait photography, ତ people are liking my work.
ନାଇଁ, ଆକ୍ଚୁଆଲି ରିଏଲି ବହୁତ ଭଲ ଲାଗୁଛି ସେଇଟା ଦେଖିବା ପାଇଁ।
Thank you.
Sir, last question, ଆପଣ ହାତରେ ସାର୍ ଆମେ ଗୋଟେ ଟ୍ୟାଟୁ ଦେଖିବାକୁ ପାଇଛୁ।
ହଁ।
ଟିକେ ସେ ଟ୍ୟାଟୁ ବିଷୟରେ ସାର୍ ଟିକେ କହିବେ କି?
ଇଏ ହେଉଛନ୍ତି ମୋର କୁକୁର।
ଗୋଟେ ଲାବ୍ରାଡରର ବୋଧେ।
ଲାବ୍ରାଡର, ୟେସ୍। ଇଏ ହେଉଛନ୍ତି ମୋ କୁକୁର, ତାଙ୍କ ନାଁ ହେଉଛି ଲିଓ। ସେ ଏବେ ନାହାନ୍ତି, he is late now, late Leo, but ତାଙ୍କର 2014ରେ ଡେଥ୍ ହେଇଯାଇଥିଲା। ତ ତାଙ୍କ ମେମୋରିରେ ମୁଁ ଗୋଟେ ଟ୍ୟାଟୁ କରିଥିଲି।
ଓକେ ସାର୍, ଧନ୍ୟବାଦ ସାର୍, ଆପଣ ଆମର ଶୋକୁ ଆସିଲେ।
Thank you.
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛୁ। ଆସନ୍ତା ସପ୍ତାହ ଆଉ ଜଣେ ସେଲିବ୍ରିଟିଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।